ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କୁ ସ୍ୱାଗତ ଏବଂ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଗସ୍ତରେ ଥିବା ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଫେରୁଥିବା ସମୟରେ ସୋର ନିର୍ବାଚନ ମଣ୍ଡଳୀ ଶିରାପୁର ହନୁମାନ ଛକ ନିକଟରେ ପଞ୍ଚାୟତର କୃଷକମାନଙ୍କ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ମଠ ସମ୍ପତ୍ତିରେ ଚାଷ ହୋଇଥିବା ଧାନ ସମବାୟ ସମିତି ପକ୍ଷରୁ କିଣା ହେବ ନାହିଁ। ଏହି ଦାବିପତ୍ର ପାଇବା ପରେ ଶ୍ରୀଯୁକ୍ତ ପାଢ଼ୀ ଏ ବାବଦରେ ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ ବିଭାଗ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏହି ସମୟରେ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ତାପସ କୁମାର ପାତ୍ର, ଉପସଭାପତି ସିଦ୍ଧାର୍ଥ ଶଙ୍କର ବେହେରା, ପୂର୍ବତନ ବିଧାୟକ ପରଶୁରାମ ଧଡ଼ାଙ୍କ ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ଙ୍କର ନୁହେଁ, ଏଇଟା ସାରା ଓଡ଼ିଶାରେ ଏ ସମସ୍ୟାଟା ହେଇଛି ଏବଂ ଏଇଟା ଆମେ ସରକାରଙ୍କ ପାଖରେ ରଖିବୁ। ମୁଁ ଭାବୁଛି ନିଶ୍ଚିତ ୟାର ଗୋଟେ ପଜିଟିଭ ବିଚାର ହେବ, କାରଣ ଏଇଟା ଆପଣଙ୍କର ନୁହେଁ, ମୋର ନୁହେଁ କି ଭାଇଙ୍କର ନୁହେଁ।
ଓଡ଼ିଶା ସାରା ଅଛି।
ଓଡ଼ିଶା ସାରା ଅଛି।
ଓଡ଼ିଶା ସାରା ଅଛି। ମୋ ଜାଣିବାରେ ମୋତେ ଆଜି ସୁଦ୍ଧା ବୋଧେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଫୋନ୍ ଆସିଲାଣି ଏବଂ ଭେଟିଲେଣି, କହିଲା ଯେଉଁଠି ଦେଖା ହେଉଛି କରୁଛି, ଏ ପ୍ରଶ୍ନ ବି ଆସୁଛି। ମୁଁ ଟୋଟାଲ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲା ବୁଲିବା ଭିତରେ ପ୍ରତିଟି ବ୍ଲକରେ ଯେଉଁଠି ଯେଉଁଠି ଯାଉଛି, ଲୋକ କିଏ ନା କିଏ ମୋତେ ଗୋଟାଏ ଏ ବାବଦରେ କହୁଛି। ଏଇଟା ଗୋଟେ ଜେନୁଇନ୍।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।